Gujarat Maratha Dravida Utkal Banga, Vindhya Himachal Yamuna Ganga, Uchchal जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय।
ଏ ସମ୍ବନ୍ଧରେ କ'ଣ କହିବେ?
ଏଇଟା ପ୍ରଥମେ ମୁଁ ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ପାଟକୁରା ଗ୍ରାମ ପଞ୍ଚାୟତର ଯେଉଁ ଆମ ଜଗଦଲପୁର ଗ୍ରାମରେ ବିଏମ୍ସିସି କ୍ରିକେଟ କ୍ଲବ ଯେଉଁ ଆୟୋଜିତ କରିଛି day night cricket match short boundary। ଆଜି ଆମର ଦୁଇଟା ଟିମ୍ ଖେଳି ସାରିଲେଣି, ଗୋଟେ ଟିମ୍ ଖେଳିଛି, ଏବେ ଆଉ ଗୋଟେ ଟିମ୍ ଖେଳିବେ। କ୍ରିକେଟ ଯେଉଁ ଓଡ଼ିଶାରେ କ'ଣ, ଇଣ୍ଡିଆରେ କ'ଣ, ଯେଉଁ କ୍ରିକେଟ ମାନିଆ ହେଇଛନ୍ତି, ସମସ୍ତଙ୍କୁ ନିବେଦନ କରିବି, ଯେକୌଣସି ଜିନିଷ ହଉ, ଖାଲି ଖେଳ ନୁହଁ, ପାଠ ହଉ, ଗୀତ ହଉ, ସଙ୍ଗୀତ, ଯେକୌଣସି ଜିନିଷ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିକିରି ଯିଏ ଖେଳିବେ, ସେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ନିଶ୍ଚିନ୍ତ ପହଞ୍ଚି ପାରିବେ।
କେତୋଟି ଦଳ ଏ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି?
ଆଠଟି ଟିମ୍ ଖେଳୁଛନ୍ତି। ଦୁଇଟା ଟିମ୍ ଆସି ଖେଳ ଆରମ୍ଭ ହେଇଛି, ଆଉ ଦୁଇଟା ଟିମ୍ ଆସି ପହଞ୍ଚିଗଲେଣି ଅଲରେଡ଼ି।
ଦୁଇ ଦଳର ଅଧିନାୟକଙ୍କୁ ଅନୁରୋଧ କରୁଛି।
ଆମେ ଚମ୍ପିଆନ ଟିମ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ପ୍ରାଇସ୍ ରଖିଛୁ। ଟ୍ରଫି ସହିତ ୱିନର ଟିମ୍ କି 9500 ଦେବୁ, ଆଉ ଯିଏ ରନର୍ସ ଅପ୍ ହେବ 5500 ଦେବୁ। ଟୁର୍ଣ୍ଣାମେଣ୍ଟ ଆମର ଏଠି ଗୋଟେ ନିଆରା ଢଙ୍ଗରେ ଆମେ ପାଳନ କରୁଛୁ। ଆରଥରକ ବି କହିଥିଲି, ଏଥର ବି କହୁଛି। ଏଠି ଆମର ଅତିଥିମାନେ ହେଲେ ଆମ ଗାଁର ମୁରବୀ ଆଉ ଆମ ଗାଁର ଯେଉଁ ରିଟାୟାର୍ଡ଼ ଶିକ୍ଷକ, ରିଟାୟାର୍ଡ଼ ଟିଚର ମାନେ ହେଲେ ଆଜିର ମୁଖ୍ୟ ଅତିଥି।
ପାଟକୁରା ଗ୍ରାମ ପଞ୍ଚାୟତ।
ଆଜି ଏ ଯେଉଁ ଡେ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛି, ଏ ସମ୍ବନ୍ଧରେ କ'ଣ କହିବେ?
ଏଇଟା ଗୋଟେ ଆମ ପଞ୍ଚାୟତରେ ଏଇଟା ଗୋଟେ ସବୁଠାରୁ ନିଆରା କାର୍ଯ୍ୟକ୍ରମ ହେଉଛି। ଏଇଟା ଆମର ସମିତି ସଭ୍ୟ ଆମର ଯେଉଁ ଅଛନ୍ତି, ଆମ ରାକେଶ ମହାପାତ୍ର, ସେ ସଭାଟିକୁ ଏଇଟାକୁ ଆୟୋଜନ କରିଛନ୍ତି। ଆମେ ବହୁତ ଖୁସି ଅଛୁ। ଗୋଟେ ନିଆରା ଢଙ୍ଗରେ ଗୋଟେ ଭାଇଚାରା ଏଠି ସୃଷ୍ଟି ହେଉଛି। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଖେଳକୁ ବହୁତ ଗୁରୁତ୍ୱ ଦେଉଛନ୍ତି। କ୍ରୀଡ଼ା ପାଇଁ ଯେଉଁ ସବୁ ବର୍ତ୍ତମାନ ଚାଲିଛି, ଆମର ହକି ଆୟୋଜନ ଚାଲିଛି, ସେଥିପାଇଁ ଆମର ଗାଁ ଗାଁରେ ମଧ୍ୟ ପ୍ରତି ପଞ୍ଚାୟତରେ ଖେଳ ଆରମ୍ଭ ହେବ। ପଞ୍ଚାୟତରୁ ବ୍ଲକ ଲେବୁଲ, ତାପରେ ଡିଷ୍ଟ୍ରିକ୍ଟ ଲେବୁଲକୁ ଯାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ଖେଳ ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସୃଷ୍ଟି କରିଛନ୍ତି, ତା ବହୁତ ପିଲାଙ୍କ ପାଇଁ ସୁଯୋଗ ସୃଷ୍ଟି କରିବ ଆଉ ବହୁତ ପିଲାଙ୍କର ଫ୍ୟୁଚର ନିହାତି ଭଲ ହେବ ବୋଲି ମୁଁ ଆଶା ବିଶ୍ୱାସ।
ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର କ୍ରୀଡ଼ାକୁ ପ୍ରାଧାନ୍ୟ ଦେଉଛନ୍ତି, ଆପଣ ସରପଞ୍ଚ ହିସାବରେ ଗ୍ରାମ ପ୍ରତି କ'ଣ ଅଛି?
ଗ୍ରାମ ପ୍ରତି ମୁଁ ତ ପଞ୍ଚାୟତରୁ ଆମେ ସବୁବେଳେ ଚାହୁଁଛୁ ଯେ ଭଲ ଭଲ ପିଲା ବାହାରନ୍ତୁ। ଆଉ ମୁଁ ସମସ୍ତଙ୍କୁ ଚାହୁଁଛି ଯେଉଁଟା ମାନେ ଖେଳରେ ବହୁତ ଭଲ ଫ୍ୟୁଚର ଅଛି। ଆଉ ସରକାର ମଧ୍ୟ ବହୁତ ଚାହୁଁଛନ୍ତି ମାନେ ଖେଳ ପାଇଁ, ଖେଳରେ ନିହାତି ଯେମିତି ଆଗକୁ ଯାଉ। ଆମର ଅଲମ୍ପିକରେ ଯେଉଁମାନେ ନାଁ କରୁଛନ୍ତି, ଆମ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଦିନେ ଜଣେ ଓଡ଼ିଆ ଅଲମ୍ପିକରେ ଭାଗ ନେଇକିରି ଯାଉ ଆଉ ସେଠି ଭାରତର ଜାତୀୟ ସଙ୍ଗୀତ ଗାନ କରାଯାଉ। ସେଥିପାଇଁ ହବ, ସେଇଦିନ ହବ ଆମ ଭାରତର, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର, ଆମ ସମସ୍ତଙ୍କର ସେଦିନ ଗର୍ବ ଆଉ ଗୌରବର ଦିନ ହବ।
ଜଣେ ଶିକ୍ଷକ, ସାମ୍ବାଦିକତା କରୁଛନ୍ତି, ତାଙ୍କର ବହୁତ ଅନୁଧ୍ୟାନ ଅଛି ଅଞ୍ଚଳ ପ୍ରତି, ବିଚିତ୍ର କୁମାର ପଟ୍ଟନାୟକ। ମୁଁ ବି ତ ତାଙ୍କର ଛାତ୍ର। ମୁଁ ତାଙ୍କୁ ମଧ୍ୟ ଏଠି ପାଦ ତଳୁ ପ୍ରଣାମ କରୁଛି। ତାଙ୍କୁ ମଧ୍ୟ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରୁଛନ୍ତି ବିଏମ୍ସି କ୍ରିକେଟ କ୍ଲବ ତରଫରୁ। ଆଉ ଜଣେ ମୁରବୀ, ରିଟାୟାର୍ଡ ଟିଚର ପ୍ରମୋଦ କୁମାର ନାୟକ, ଯେ ଆମ ଗାଁର ଅନ୍ୟତମ ମୁରବୀ, ତାଙ୍କୁ ମଧ୍ୟ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରୁଛନ୍ତି ଆମର ବିଏମ୍ସି କ୍ରିକେଟ କ୍ଲବର ଆମ ଗାଁର ପିଲାମାନେ। ତାପରେ ଆମର ଆଉ ଜଣେ ଅନ୍ୟତମ ମୁରବୀ, ରିଟାୟାର୍ଡ ଟିଚର ପ୍ରମୋଦ ରାଉତ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ବିଏମସିସି କ୍ରିକେଟ କ୍ଲବ ତରଫରୁ। ଆଉ ଜଣେ ପଛରେ ବସୁଛନ୍ତି ଜାଗା କମରୁ, ରବୀନ୍ଦ୍ର କୁମାର ଦାସ।
ମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ବିଏମସିସି କ୍ରିକେଟ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର। ପିଲାମାନେ ସମସ୍ତେ ବହୁତ କଥା କହିସାରିଲେଣି, ସମୟ ଆମ ପାଖରେ ବହୁତ ସ୍ୱଳ୍ପ। ତେଣୁ ଆମମାନଙ୍କ ଭିତରେ ଆଉ କିଛି କହିବାର ବିଶେଷ ଆବଶ୍ୟକତା ନାହିଁ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କ୍ରୀଡ଼ା ପାଇଁ ବହୁତ ଗୁଡ଼ା ସୁଯୋଗ ସୃଷ୍ଟି କରିଛନ୍ତି। ତେଣୁ ଆମେ ଭଲ ଭାବରେ କ୍ରୀଡ଼ା କରିକିରି ଆମ ନିଜର ପରିଚୟ ମଧ୍ୟ ଆମେ ତିଆରି କରିପାରିବା। ଆମ ଦେଶ ରାଜ୍ୟ ପାଇଁ ଗର୍ବ ଆଉ ଗୌରବ ଆଣିପାରିବା। ପିଲାମାନେ ସମସ୍ତ କ୍ରିକେଟ କ୍ଲବର।
ମହାନ୍ତି ବାବୁଙ୍କୁ ଡାକୁଛି, ପିଚ୍ ରିପୋର୍ଟ ସିଧାସଳଖ ଲାଇଭ୍ ଦେଉଛି। ଅପର ପକ୍ଷରେ ଅନୁଭବୀ ଉପଯୋଗୀ ଅମ୍ପାୟାର।
ପାଠ ପଢ଼ା ହାତ ଧରି କଲମ ଧରି ଶିଖେଇଛନ୍ତି, ସେଇମାନେ ହେଉଛନ୍ତି ଆମର ଅତିଥି। ସେଇମାନେ ହେଉଛନ୍ତି ଆଜି ଆମର ମୁଖ୍ୟ ଅତିଥି। ଆମ ଗାଁର ଶିକ୍ଷକମାନେ, ଟିଚରମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ମୁଁ ନିବେଦନ କରିବି, ଆମର ବିଏମସି କ୍ରିକେଟ କ୍ଲବର ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିବେ। କୁପି ଟୁକୁଲି କୁଆଡ଼େ ଗଲ?
ଆଉଥରେ, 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 ଆଉଥରେ।